ମଡର୍ଣ୍ଣା ଟିକା 95% କାମ କରୁଛି। କରୋନା ରୋକିବାରେ ଏହା ପ୍ରଭାବଶାଳୀ ହେଉଥିବା କମ୍ପାନୀ ଦାବି କରିଛି। ମଡର୍ଣ୍ଣା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ଏଥିରେ ପ୍ରାୟ 30,000 ଭଲେଣ୍ଟିୟରଙ୍କୁ କୋଭିଡ ଟିକା ଦିଆଯାଇଥିଲା। ମଡର୍ଣ୍ଣା ସିଇଓ ଷ୍ଟିଫେନ୍ ବାନସେଲ କହିଛନ୍ତି, ପାରମ୍ପରିକ ଭାକ୍ସିନ୍ ଅପେକ୍ଷା ଏହା ମଣିଷ କୋଷରେ ଅଧିକ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି। ମାଇଲ୍ଡ ଏବଂ ସିଭିୟର କରୋନାରୁ ଏହା ସୁରକ୍ଷା ଦେଇପାରୁଛି। 7 ଦିନ ଭିତରେ ଏହା ଦ୍ୱିତୀୟ ଟିକା, ଯିଏକି କରୋନା ବିରୋଧରେ ପ୍ରଭାବଶାଳୀ ହେଉଥିବା ଦାବି କରାଯାଇଛି। ପୂର୍ବରୁ ଫାଇଜର ଏବଂ ଏହାର ସହଯୋଗୀ ବାୟୋଏନଟେକ୍ ବିକଶିତ କରିଥିବା ଟିକା ମଣିଷ ଶରୀରରେ 90% କାମ କରୁଥିବା ଫାଇଜର ଦାବି କରିଥିଲା। ଏବେ ମଡର୍ଣ୍ଣା ଦାବି କରିବା ପରେ କରୋନା ବିରୋଧୀ ଲଢ଼େଇରେ ଆଶା ସଞ୍ଚାର ହୋଇଛି। ଟିକାର ପ୍ରୟୋଗ ପାଇଁ ଜରୁରୀ ଅନୁମୋଦନ ଲାଗି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଫଳରେ ଏବର୍ଷ ଶେଷ ସୁଦ୍ଧା 2 କୋଟି ଟିକା ଉତ୍ପାଦନ ପାଇଁ କମ୍ପାନୀ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଉଟପୁଟ୍ ଏଡିଟର ମିହିର ଆଚାର୍ଯ୍ୟ। ମିହିର, ଫାଇଜର ଏବଂ ବାୟୋଏନଟେକ୍ ସେମାନେ ଦାବି କରିଥିଲେ ଯେ 90% କାମ କରୁଛି ମଣିଷ ଶରୀରରେ ଟିକା। ବର୍ତ୍ତମାନ ମଡର୍ଣ୍ଣା ଟିକା 95% କାମ କରୁଛି ବୋଲି ଦାବି କରାଯାଉଛି। ତ ପ୍ରକୃତରେ ଏଇ ଯେଉଁ ସଂକେତ ବର୍ତ୍ତମାନ ଆସିଛି, ଏଇ ଯେଉଁ ସୂଚନା ଆସୁଛି, ଏଇ ଯେଉଁ ଦାବି, ପ୍ରକୃତରେ ଇଏ କେତେ ସହାୟକ ହେଇପାରିବ କରୋନା ବିରୋଧୀ ଲଢ଼େଇରେ?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଆମେ କହିପାରିବା ଏହା କରୋନା ମୁକାବିଲା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ନିଶ୍ଚୟ ଭାବରେ କମ୍ପାନୀ ତରଫରୁ ଯୋଉ ଆଜି ଘୋଷଣା କରାଯାଇଛି ଯେ ମଡର୍ଣ୍ଣା ଟିକା ତୃତୀୟ ପର୍ଯ୍ୟାୟ ଯୋଉ ପରୀକ୍ଷଣ କରାଯାଇଥିଲା, ଏଥିରେ ପାଖାପାଖି 30,000 ଭଲେଣ୍ଟିୟରକୁ ନିଆଯାଇଥିଲା ଏବଂ 30,000 ଭଲେଣ୍ଟିୟରଙ୍କ ପାଖରେ ଯେ ଏଇ ଟିକା ପ୍ରଭାବଶାଳୀ ହୋଇଛି ଏବଂ କମ୍ପାନୀ ପକ୍ଷରୁ କୁହାଯାଇଛି 94.5 ବା ପାଖାପାଖି 95% ପର୍ଯ୍ୟନ୍ତ ଯୋଉ ଭଲେଣ୍ଟିୟରଙ୍କ ପାଖରେ ଟିକା ପରୀକ୍ଷଣ କରାଯାଇଥିଲା ତାହା ପ୍ରଭାବଶାଳୀ ହେଉଛି। ଏବଂ ଏମିତି ବି ସେଥିରେ କିଛି ଅଛନ୍ତି ଯେଉଁମାନେ ଅତି ଗୁରୁତର ରୋଗୀ ଥିଲେ, ସେମାନଙ୍କ ଠାରେ ମଧ୍ୟ ଏଇ ଟିକା ଭଲ କାମ କରୁଛି ଏବଂ ଏଇ ଟିକା ଦ୍ୱାରା କରୋନା ସହିତ ଅନ୍ୟ କିଛି ରୋଗକୁ ମଧ୍ୟ ପ୍ରତିରୋଧ କରାଯାଉଛି ବୋଲି କମ୍ପାନୀର ସିଇଓ ଆଜି ଏହା କହିଛନ୍ତି। ଯାହା ଆପଣ କହୁଥିଲେ ଯେ ସପ୍ତାହେ ଭିତରେ ଦୁଇଟି ବଡ ଘୋଷଣା ଆମେରିକାରୁ ଆସୁଛି। ଏହା ପୂର୍ବରୁ ଫାଇଜର ଏବଂ ବାୟୋଏନଟେକ୍ ଏହି ଦୁଇ କମ୍ପାନୀ ସହଯୋଗିତାରେ ଆସିଥିବା ଟିକା ସେ ଉଭୟ ଘୋଷଣା କରିଥିଲେ ଯେ ତାଙ୍କ ଟିକା 90% ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ତେଣୁ ବର୍ତ୍ତମାନ ଯାହା କୁହାଯାଇପାରିବ ଯେ କରୋନା ମୁକାବିଲା କ୍ଷେତ୍ରରେ ଯୋଉ ସାରା ବିଶ୍ୱ ଯୋଉ ଅପେକ୍ଷା କରି ରହିଛି ଯେ କେବେ ଟିକା ଆସିବ, ସେ ଦିନ ପାଖାପାଖି ପାଖେଇ ଆସୁଛି ବୋଲି ଆମେ କହିପାରିବା। କାହିଁକିନା ଉଭୟ କମ୍ପାନୀ ଯୋଉଭଳି ଭାବରେ ଘୋଷଣା କରିଛନ୍ତି, ଦାବି କରୁଛନ୍ତି ଯେ ଟିକା କାମ କରୁଛି ଏବଂ ପଜିଟିଭଲି ଏହା କାମ କରୁଛି। ତେଣୁ ଏଇ ବର୍ଷ ପୂର୍ବରୁ ମଧ୍ୟ ଉଭୟ କମ୍ପାନୀ ଦାବି କରୁଛନ୍ତି।
ଗୋଟେ କଥା ହଉଛି, ଯୋଉ ଜରୁରୀ ଅନୁମୋଦନ ଲାଗି ଟିକାର ପ୍ରୟୋଗ ପାଇଁ କମ୍ପାନୀ ପକ୍ଷରୁ ଯୋଉ ଦାବି କରାଯାଇଛି, ପ୍ରକୃତରେ ଇଏ ପ୍ରକୃତରେ କ'ଣ ସୂଚନା ଦଉଛି?
ଦେଖନ୍ତୁ, ସେଇ କଥାଟା ମୁଁ କହି ଆସୁଥିଲି ଯେ ଉଭୟ କମ୍ପାନୀ ମଧ୍ୟ ଆମେରିକାରେ ଟିକା ଉତ୍ପାଦନ କରିବା ପାଇଁ ତାର ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ପାଇଁ କମ୍ପାନୀ ସରକାରୀ ସ୍ତରରେ ଏହାର ଅନୁମୋଦନ ଦରକାର ହୋଇଥାଏ ଏବଂ ଆମେରିକା ର ଅନୁମୋଦନ ପାଇଁ ଟିକା ମଡର୍ଣ୍ଣା ଏବଂ ପୂର୍ବରୁ ଫାଇଜର ଉଭୟ ମଧ୍ୟ ମଡର୍ଣ୍ଣା ଦାବି କରିବାକୁ ଯାଉଛି ଏବଂ ଫାଇଜର ଦାବି ପୂର୍ବରୁ।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, WHO ର ଭୂମିକା କ'ଣ ରହିବ?
ବିଲକୁଲ, ଏ ନେଇକରି WHO ମଧ୍ୟ ତାର ଗାଇଡଲାଇନ ସ୍ପଷ୍ଟ କରିସାରିଛି। ଯେହେତୁ ସାରା ବିଶ୍ୱ ଅପେକ୍ଷା କରିଛନ୍ତି ଟିକା ପାଇଁ, ତେଣୁ ଟିକା WHO ତାର ଗାଇଡଲାଇନ ମଧ୍ୟ ସ୍ଥିର କରିଛି। କିନ୍ତୁ ବଡ କଥା ହେଉଛି ଯେ ଯେଉଁ ଟିକା ଆସିବା ପରେ ଗରିବ ଦେଶ ଏବଂ ଧନୀ ଦେଶ ମଧ୍ୟରେ ଏହା କିପରି ସମତୁଲ ଭାବରେ ମିଳିପାରିବ, ସେ ନେଇକରି ମଧ୍ୟ WHO ତାର ଏକ ଗାଇଡଲାଇନ ପ୍ରସ୍ତୁତ କରିଛି। କିନ୍ତୁ ବର୍ତ୍ତମାନ ଉଭୟ ଟିକା ଯେତେବେଳେ ତାଙ୍କର ପ୍ରଥମେ ଯେହେତୁ ଯଦି ଆମେରିକା ତାର ଟିକା ପ୍ରୟୋଗ ପାଇଁ ଆମେରିକା ମଞ୍ଜୁରୀ ଦିଏ, ତେବେ ଏହା ଆମେରିକାରେ ହିଁ ପ୍ରୟୋଗ ହେଇପାରିବ। ଯେମିତିକି ରୁଷର ସ୍ପୁଟନିକ ଟିକା ଯେମିତି ଆସିଛି ଏବଂ ଏହା ରୁଷରେ ପ୍ରୟୋଗ ହେବା ସହିତ କିଛି ଦେଶ ମଧ୍ୟ ଏହାକୁ ଆମଦାନୀ କରିବା ଆରମ୍ଭ କରିସାରିଲେଣି। ତେଣୁ ବର୍ତ୍ତମାନ ଦେଖିବାର କଥା ଯେ ଆମେରିକା ଏହି ଟିକାକୁ କେତେ ଶୀଘ୍ର ଅନୁମତି ଦେଉଛି ଏବଂ ଏହି ଟିକା ସାଧାରଣ ଲୋକଙ୍କ ପାଖରେ ପ୍ରୟୋଗ ହେବାକୁ କେତେ ଶୀଘ୍ର ଏହା ପ୍ରୟୋଗ ହେବାକୁ ଯାଉଛି।
ଯେ ଭାରତ ପାଇଁ କ'ଣ ସୁଯୋଗ ରହିଛି?
ନିଶ୍ଚୟ, ପୂର୍ବରୁ ଆମେ ଜାଣିଛେ ଏଇ ଟିକାର ରେସ୍ରେ ବର୍ତ୍ତମାନ ତିନିଟି କମ୍ପାନୀ ରହିଛନ୍ତି। ପୂର୍ବରୁ ଅକ୍ସଫୋର୍ଡର ଟିକା ମଧ୍ୟ ଯାହାକି ଭାରତରେ ତିଆରି ହେବା ପାଇଁ ରହିଛି, ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯିଏକି ଅକ୍ସଫୋର୍ଡ ଟିକାକୁ ଭାରତରେ କୋଭାକ୍ସିନ ନାମରେ ତିଆରି କରିବାକୁ ଯାଉଛି ଏବଂ ଏଇ ସେରମ ଇନଷ୍ଟିଚ୍ୟୁଟ ମଧ୍ୟ କହୁଛି ଯେ ଟିକା ପ୍ରଭାବଶାଳୀ ହେବାକୁ ଯାଉଛି, ଯଦିଓ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଗଲାଣି। ତେଣୁ ବର୍ତ୍ତମାନ ସୁଦ୍ଧା ଏ ଟିକା ଯଦି ବି ଅନ୍ୟ କୌଣସି ଦେଶ ଟିକା ବିକଶିତ କରନ୍ତି ଏବଂ ଏହାକୁ ଭାରତରେ ଏହାକୁ ଉତ୍ପାଦନ ପାଇଁ ଆରମ୍ଭ ମାନେ ସହଯୋଗିତା ନିଅନ୍ତି, ତେବେ ତାହା ମଧ୍ୟ ଭାରତ ପାଇଁ
ନିଶ୍ଚିତ ଭାବରେ ଯୋଉ ଆଶା ସଞ୍ଚାର ହେଇଛି, ଆମେ ଆଶା କରିବା ଯେ ପ୍ରକୃତରେ ଏଇ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଟିକା ପହଞ୍ଚିବ କୋଉଠି ନା କୋଉଠି, ଏ ଆଶା ମଧ୍ୟ ସଞ୍ଚାର ହେଇଛି। ବହୁତ ବହୁତ ଧନ୍ୟବାଦ। ମିହିର ଆଚାର୍ଯ୍ୟ ଥିଲେ ଆମ ଆଉଟପୁଟ୍ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।